ଦୁଃଖ ଉପରେ ଆହୁରି ଦୁଃଖ ଆଉ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଶାସକ ଦଳ ଇଙ୍ଗିତରେ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ। ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦିରୁ। ସୂଚନା ମୁତାବକ, ତିହିଡ଼ି ବ୍ଲକର ଗଦି ଏକ ଜନଗହଳିପୂର୍ଣ୍ଣ ବଜାର। ଏହି ବଜାର ଉପରେ ଆଖପାଖ 20ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜେ, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟାଇବାର ନିଷ୍ପତ୍ତି ହୋଇଥିଲା। ଆଉ ଜବରଦଖଲ ହଟାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ, ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ବିରୋଧ କରିଛନ୍ତି।
ଆମର 88 ଦୋକାନକୁ ନୋଟିସ୍ କରାଗଲା ବଜାରରେ ଭାଙ୍ଗିବା ପାଇଁ। ବଜାର ଭାଙ୍ଗି ଆମେ ବି ସ୍ୱାଗତ କଲୁ, ହଁ ଭଙ୍ଗା ହଉ, ସବୁଆଡ଼େ ଭଙ୍ଗା ହେଉଛି, ଆମର ଭଙ୍ଗା ହଉ। କିନ୍ତୁ ରାତାରାତି କ'ଣ ହେଇଗଲା ଯେ 88ରୁ 8କୁ ପଳେଇ ଆସିଲା। 8କୁ ଜବରଦସ୍ତ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି 8 ଭାଙ୍ଗିବ ତାହେଲେ ଆମକୁ ଥଇଥାନ କରାଯାଉ।
88ଟି ଦୋକାନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଥିବାବେଳେ ରାତାରାତି କେମିତି 8ଟି ଦୋକାନ ଭାଙ୍ଗିବାକୁ ନିର୍ଦ୍ଦେଶ ଆସିଲା? ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ି ଅନ୍ୟ ଦଳ ଲୋକଙ୍କ ଘରକୁ ଭାଙ୍ଗିବା କେତେ ଯୁକ୍ତିସଙ୍ଗତ ବୋଲି ଉଠିଛି ପ୍ରଶ୍ନ।
88 ଦୋକାନ ମାନେ ଭଙ୍ଗା ହେବ ବୋଲି ନୋଟିସ୍ ହେଇଥିଲା। 88 ଦୋକାନ ଭଙ୍ଗା ହେବା ଭିତରେ ବର୍ତ୍ତମାନ ରାତାରାତି ଭିତରେ ଶୁଣିବାକୁ ମିଳୁଛି, ସେ ବିଜେପି ସରକାର କିଏ କ'ଣ ଆମେ ଜାଣିନୁ, ଆମର କିଛି ଜାଣିନୁ, ଆମେ କିଛି ଜାଣିନୁ, ଆମେ କାହା ନାଁ ନେବା ପାଇଁ ଚାହୁଁନୁ, ଆମେ କିଛି ଜାଣିନୁ। ଆମେ ସବୁ ଜାଣିବା ଭିତରେ ଆମର 88ରୁ ବର୍ତ୍ତମାନ 8 ଜଣଙ୍କ ନାଁ ଆସିଛି। ବର୍ତ୍ତମାନ 8 ଜଣଙ୍କ ଦୋକାନ ଭଙ୍ଗା ଯାଉଛି।
ସମସ୍ତେ ଭାଙ୍ଗି ଦେଇଛନ୍ତି ଯେଉଁମାନେ ଦାବି ଅଛି, କିନ୍ତୁ ଯୋଉ ପାର୍ଶ୍ୱମାନଙ୍କର ବିଜେପି ନେତା ମନା କରୁଛନ୍ତି, ସେମାନେ ଭାଙ୍ଗି ନାହାନ୍ତି। ପ୍ରଥମ ମାର୍କେଟର ଷ୍ଟାର୍ଟିଂ ସେମାନେ ଅଛନ୍ତି, ସେଇ ମାର୍କେଟର ପ୍ରଥମ ଆଗେ ଭଙ୍ଗାଯିବ, ଦେନ୍ ଆମେ ତ ଭାଙ୍ଗି ଦେଇଛୁ, ଫିର ବି ଆମେ ଭାଙ୍ଗିଦେବୁ।
ଏପଟେ ତିହିଡ଼ି ତହସିଲଦାର ଶାସକ ଦଳର ଏଜେଣ୍ଟ ସାଜି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗଦିର ବ୍ୟବସାୟୀଙ୍କ ସମେତ ଲୋକପ୍ରତିନିଧି। ସେପଟେ ତିହିଡ଼ି ତହସିଲଦାର ରାଜନଗର ଗ୍ରାମ ପଞ୍ଚାୟତର ସାଧାରଣ ଆକ୍ରୋଶରେ ଶିକାର ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।